ପାରାଦୀପରେ ଆଇଓସିଏଲ୍ର ଫାଟିଲା ତେଲ ପାଇପ୍। ଆଇଓସିଏଲ୍ ଟାଉନସିପ୍ ନିକଟରେ ପାରାଦୀପ ହଳଦିଆ ଅଶୋଧିତ ତେଲ ପାଇପ୍ ଲାଇନ୍ ଫାଟିଯାଇଛି। ଫଳରେ ବହୁ ମାତ୍ରାରେ ଅଶୋଧିତ ତେଲ ବହି ଯାଉଥିବାର ଦେଖିବାକୁ ମିଳିଛି। ପାଇପ୍ ଫାଟିବାର କାରଣ ସ୍ପଷ୍ଟ ହୋଇନାହିଁ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଆଇଓସିଏଲ୍ର ଟେକ୍ନିସିଆନ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ଲିକ୍ ମରାମତି କରିଛନ୍ତି। ଲିକ୍ ହୋଇଥିବା ତେଲ ସଂଗ୍ରହ କରାଯାଉଛି। ଅଘଟଣ ଏଡ଼ାଇବାକୁ ନିକଟବର୍ତ୍ତୀ ଅଞ୍ଚଳକୁ କର୍ଡନ କରାଯାଇଛି। ତେବେ କେତେ ତେଲ ଲିକ୍ ହୋଇଛି, ଏହା ଆକଳନ ପରେ ଜଣାପଡ଼ିବ ବୋଲି ଆଇଓସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି।
ଏଠି ଆମର ଗୋଟେ ଲିକ୍ ହେଇଛି, ଯେଉଁଟା ଆପଣ ଅଲରେଡ଼ି ଦେଖିସାରିଛନ୍ତି। ଆମେ ତାକୁ ଆମ କଣ୍ଟ୍ରୋଲ ରୁମ୍ରୁ ବି ଜାଣିପାରିଲୁ ତଥା ଆମର ଯିଏ ଗାର୍ଡ଼ ଅଛନ୍ତି ସେ ବି ଖବର କଲେ, ଆମେ ଜାଣିପାରିଲୁ। ବର୍ତ୍ତମାନ ଆମର ଇକ୍ୱିପମେଣ୍ଟ ମେସିନ୍ ପତ୍ର ଆମେ ଲଗେଇଛୁ। ପ୍ରଥମେ ଆମେ ଯେଉଁ ତେଲଟା ବାହାରି ଆସିଛି ତାକୁ ସମ୍ପୂର୍ଣ୍ଣ ରୂପେ ଟାଣି ନେବୁ, ସକ୍ କରିନେବୁ, ତାପରେ ଏଇ ଜାଗାଟାକୁ ସେଫ୍ କରିବୁ, ତାପରେ ଆମେ ତା ଭିତରେ କାମ କରିବୁ। ବର୍ତ୍ତମାନ କେଉଁ କାରଣରୁ ହେଇଛି ଏଟା ଜଣାପଡ଼ିନାହିଁ। ଆମେ ତାକୁ ଖୋଲିଲା ପରେ ଆମେ କହିପାରିବୁ। ଆଉ ବର୍ତ୍ତମାନ ଆମର ସବୁଠୁ ଫୋକସ୍ ରହିବ ଯେ ଆମେ ସେଇ ଜାଗାଟାକୁ ତେଲ ଫ୍ରି କରିବୁ, ତାକି ସେ ଯେଉଁ ଯାହା ବି ରିସ୍କ ଅଛି ସେଇଟା କମିଯିବ। କାରଣ ଏବେ ମୁଁ କହିପାରୁନି କ'ଣ ପାଇଁ ହେଲା। ଆପଣ ଯେଉଁଟା କହିଲେ ସେଇଟା ସମ୍ପୂର୍ଣ୍ଣ ସତ୍ୟ, କାରଣ ପାଇପ୍ ଗୁଡ଼ିକ ଯେଉଁଟା ଲାଗିଥାଏ କିମ୍ବା ଇଭେନ୍ ଯେତେବେଳେ ଅପରେସନ୍ ହେଇଥାଏ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରିଥାଉ ତା'ର ଇଣ୍ଟିଗ୍ରିଟି ଦେଖିବା ପାଇଁ। କିନ୍ତୁ ତା ସତ୍ତ୍ୱେ ଯଦି ଏଇଟା ହେଇଛି ତାହେଲେ ଆମେ ସେଇଟା ଚେକ୍ କରିବୁ, କେଉଁ କାରଣରୁ ହେଇଛି ସେଇଟା ଆମେ ଏବେ କହିବା ଆମ ପାଖରେ ସମ୍ଭବ ନୁହେଁ।